ପ୍ରତିଦିନ ବୃଦ୍ଧି ପାଇବାରେ ଲାଗିଛି ପିଆଜ ଦର। ମାର୍କେଟରେ ଯାହା ରେଟ୍ ରହିଛି, କିଲୋ ପ୍ରତି ପିଆଜ 100 ଟଙ୍କାରେ ବିକ୍ରି ହେଉଛି ଏବଂ ଆଜି ଯାହା ଏଠି ଭୁବନେଶ୍ୱର ଜିଲ୍ଲା କଂଗ୍ରେସ ଏହା ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିଛି ଏବଂ ପିଆଜ କିଲୋ ପ୍ରତି 40 ଟଙ୍କାରେ ଏଠି ବିକୁଛନ୍ତି। ଏବଂ ଆମେ ସିଧାସଳଖ ଆପଣ ଚିତ୍ର ଦେଖୁଛନ୍ତି ରାଜମହଲ ପରିସରରୁ। ଆମେ ରାଜମହଲ ପରିସରରେ ଉପସ୍ଥିତ ରହିଛୁ ଏବଂ ଆପଣ ଦେଖୁଛନ୍ତି ଭାରତୀୟ ଭୁବନେଶ୍ୱର ଜିଲ୍ଲା କଂଗ୍ରେସର ଏଠାରେ ସମସ୍ତ କର୍ମୀ ଏଠାରେ ଏକତ୍ରିତ ହୋଇଛନ୍ତି ଏବଂ ପିଆଜ କିଲୋ ପ୍ରତି 40 ଟଙ୍କାରେ ବିକୁଛନ୍ତି। ଏବଂ ସିଧାସଳଖ ଆପଣ ଚିତ୍ର ଦେଖୁଛନ୍ତି। ଆମେ ସିଧାସଳଖ କଥା ହେବା, କଂଗ୍ରେସର ଯେ କର୍ମୀ ରହିଛନ୍ତି, ଆମେ ତାଙ୍କ ସହିତ କଥା ହେବା। ସାର୍, କ'ଣ କହିବେ? କିଲୋ ପ୍ରତି ଆପଣ 40 ଟଙ୍କାରେ ଆଜି ପିଆଜ ବିକୁଛନ୍ତି, କ'ଣ କହିବେ?
ନବୀନ ସରକାର 5 ଟିଙ୍କର, ନବୀନ ସରକାର ଆଉ 5 ଟିଙ୍କର ଧର୍ମେନ୍ଦ୍ର ପ୍ରଧାନଙ୍କର ନିଦ ଭାଙ୍ଗୁନି। ତେଣୁକରି ଆମେ ଓଡ଼ିଶା ଗରିବବାସୀ କିଭଳି ଭାବରେ ଶାଗ ପିଆଜ ଟିକେ ଖାଇବାକୁ, ପଖାଳ ପିଆଜ ଟିକେ ଖାଇବାକୁ ପାଉନାହାନ୍ତି। ତେଣୁକରି ଆମେ ପ୍ରତିବାଦରେ ଯଦି ତାଙ୍କ ନିଦ ଭାଙ୍ଗିଲା, ତେଣୁକରି ଆମେ ନବୀନ ସରକାର ପାଖରେ କୃତଜ୍ଞ ହେବୁ।
କେତେ ପିଆଜ ବିକୁଛନ୍ତି ଆଜି?
2 କୁଇଣ୍ଟାଲ ପିଆଜ ଆଣିଥିଲୁ, ଅଧ କିଲୋ ଲେଖା ସମସ୍ତଙ୍କୁ ଦିଆଯାଉଛି।
ନିହାତି ଭାବରେ ଆମ ପାଖରେ କିଛି ଗ୍ରାହକମାନେ ଅଛନ୍ତି ଯେଉଁମାନେ ପିଆଜ କିଣୁଛନ୍ତି। ଏଠି ଆପଣ ସିଧାସଳଖ ଚିତ୍ର ଦେଖୁଛନ୍ତି, ଯେଉଁମାନେ ଏଠି ସିଧାସଳଖ ଏଠି ଲାଇନ୍ ଲଗେଇଛନ୍ତି ପିଆଜ କିଣିବା ପାଇଁ। ଏବଂ ଆମ ପାଖରେ ସିଧାସଳଖ ଏଠି ଗ୍ରାହକମାନେ ଅଛନ୍ତି, ସିଧାସଳଖ କଥା ହେବା। କ'ଣ କହିବେ ମ୍ୟାଡ଼ାମ, ଆପଣ ଏଠି ପିଆଜ କିଣିବାକୁ ଆସିଛନ୍ତି, ଲାଇନ୍ ଲଗେଇଛନ୍ତି, କେତେ ଖୁସି?
ବହୁତ ଖୁସି, ବହୁତ ଖୁସି।
ପିଆଜ କିଲୋ ଆଜି 40ରେ ମିଳୁଛି, କେତେ କିଣିବେ ପିଆଜ?
ସେଥିପାଇଁ ପୁରା 2 କିଲୋ ଖାନ୍ତରୁ କିଣିବୁ, ଆଉ କ'ଣ କରିବୁ?
2 କିଲୋ କିଣିବେ। କ'ଣ ସରକାରଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ? ଆଜି 40 ଟଙ୍କାରେ କଂଗ୍ରେସ ଯେତେବେଳେ ପିଆଜ ବିକୁଛି, ସରକାରଙ୍କୁ କ'ଣ ଅନୁରୋଧ କରିବାକୁ ଚାହିଁବେ?
କ'ଣ ଅନୁରୋଧ କରିବୁ ଆଜ୍ଞା, ଏମିତି କମେଇଲେ ଟିକେ ଗ୍ରାହକମାନଙ୍କ ମନ ଖୁସି ଲାଗିବ। ମଧ୍ୟମ ଧରଣର ଲୋକ ହଇରାଣ ହେଉଛନ୍ତି, ଆଉ କ'ଣ।
ଏବେ ଯୋଉ ପିଆଜର ରେଟ୍ ଯାହା ଏବେ ମାର୍କେଟରେ ଅଛି 100 ଟଙ୍କା, ଆପଣ ପିଆଜ ମାର୍କେଟରୁ କିଣୁଛନ୍ତି?
ହଁ।
କିଣୁଛନ୍ତି?
ହଁ, 100 ଦେଇ କିଣୁଛୁ। ଅଧ କିଲୋ, କିଲୋ ଜାଗାରେ ଅଧ କିଲୋ କିଣୁଛୁ, 250 କିଣୁଛୁ, ଆଉ କ'ଣ କରିବୁ?
ଆଜି ଯେତେବେଳେ ପିଆଜ କିଲୋ 40 ଟଙ୍କା ଅଛି, ଆପଣ ମାର୍କେଟରୁ କିଣୁଥିଲେ, ଆଜି କିଣୁଛନ୍ତି, ତଫାତ୍ କ'ଣ?
ମାନେ ପୁରା 1/3% କମ୍ ଲାଗୁଛି, ଆଉ କ'ଣ କହିବୁ?
ନିହାତି ଭାବରେ ଆମ ସହିତ ଅନ୍ୟ ଜଣେ ମହିଳା ଅଛନ୍ତି ଯିଏକି ପିଆଜ କିଣିଛନ୍ତି ଏଠୁ। କ'ଣ କହିବେ ମ୍ୟାଡ଼ାମ, ପିଆଜ ଆଜି କିଣିଛନ୍ତି?
ବହୁତ ଖୁସି ପିଆଜ କିଣିକି।
କେତେ ପିଆଜ କିଣିଛନ୍ତି ଆଜି?
ଅଧ କିଲୋ ଦଉଛନ୍ତି ତ।
ଅଧ କିଲୋ କିଣିଲେ। ଆଉ ଯାହା ମାର୍କେଟରୁ ଏବେ ରେଟ୍ ରହିଛି 100 ଟଙ୍କା ରହିଛି କିଲୋ ପ୍ରତି, ମାର୍କେଟରୁ କିଣୁଛନ୍ତି ପିଆଜ?
ନାଇଁ, କିଣି ହଉନି, ହାଣ୍ଡିଶାଳ ପୁରା ମାଡ଼ ହଉଛି ପୁରା।
ତ ଆଜି ଯେତେବେଳେ କିଣିଛନ୍ତି ପିଆଜ, କ'ଣ କହିବେ? ସରକାରଙ୍କୁ କ'ଣ ମେସେଜ ଦେବାକୁ ଚାହିଁବେ?
ସରକାର ଯଦି କମ୍ କରିଦିଅନ୍ତି ଟିକେ ବେଟର ହୁଅନ୍ତା ଟିକେ ନା କମ ପାଇଁ।
ନିହାତି ଭାବରେ ଆମ ସହିତ ଜଣେ ମହିଳା ରହିଥିଲେ ଯିଏକି କହୁଥିଲେ ପିଆଜ ଆଜି ସେ କିଣିଛନ୍ତି ଏବଂ ଖୁସି ଅଛନ୍ତି, ସେ ଅଧ କିଲୋ ପିଆଜ କିଣିଛନ୍ତି। ଆମେ ଆପଣ ସିଧାସଳଖ ଦେଖୁଛନ୍ତି ଲାଇନ୍ ଲଗେଇ ଗ୍ରାହକମାନେ ଏଠାରେ ଉପସ୍ଥିତ ରହିଛନ୍ତି ପିଆଜ କିଲୋ କିଣିବା ପାଇଁ। କ'ଣ କହିବେ ଭାଇ, ପିଆଜ କିଣୁଛନ୍ତି ଆଜି, ଲାଇନ୍ ଲଗେଇକି ଠିଆ ହେଇଛନ୍ତି?
100 ଟଙ୍କା ଦେଇକି ପିଆଜ କିଲୋ କିଣୁଛୁ ଆଜ୍ଞା, ଆଉ କୋଉଠି ଆମେ ଗରିବ ଲୋକ ପାଇବୁ? ଆଉ ପିଆଜ ଆମକୁ ଯୋଉଠି ଶସ୍ତା ହବ ଆମେ ସେଇ ଜାଗାରେ ନେବୁ।
ତ ଆଜି ଯେତେବେଳେ 40 ଟଙ୍କାରେ ପିଆଜ ମିଳୁଛି, ମାର୍କେଟରେ 100 ଟଙ୍କା ରହିଛି।
110 ଟଙ୍କା, 120 ଟଙ୍କା ମ୍ୟାଡ଼ାମ ନେଉଛନ୍ତି।
ତ ସରକାରଙ୍କୁ କ'ଣ ମେସେଜ ଦେବାକୁ ଚାହିଁବେ?
ସରକାରଙ୍କୁ ମେସେଜ ଦେବାକୁ ଚାହିଁବୁ, ପିଆଜ ଯଦି କିଲୋ କମିଯାଆନ୍ତା, ଲୋକ ସମସ୍ତ ପରିଣାମରେ ସମସ୍ତେ ପାଇଥାନ୍ତୁ, ସମସ୍ତେ ଖୁସି ହେଇଥାନ୍ତୁ। ଏଇ ହିସାବ ଯଦି ହେଇଥାନ୍ତା ବହୁତ ଭଲ ହେଇଥାନ୍ତା, ସରକାରଙ୍କୁ ଧନ୍ୟବାଦ ଜଣେଇଥାନ୍ତୁ।
ଗ୍ରାହକମାନଙ୍କର ଯାହା ମତ ରହିଛି ଯେ ଯଦି ଟିକେ ପିଆଜ ଦର ଟିକେ କମନ୍ତା ତାହେଲେ ସେମାନେ ବି କିଣିବାକୁ ସକ୍ଷମ ହୁଅନ୍ତେ। ଯାହାକି ଆମ ପାଖରେ ଅନ୍ୟ ଗ୍ରାହକମାନେ ମଧ୍ୟ ରହିଛନ୍ତି। କ'ଣ କହିବେ, ଆଜି ଆପଣ ଏଠି ପିଆଜ କିଣୁଛନ୍ତି, ଲାଇନ୍ ଲଗେଇ ଠିଆ ହେଇଛନ୍ତି?
ଲାଇନ୍ ଲଗେଇ ଠିଆ ହେଇଛୁ କାହିଁକି? ଏ ପିଆଜର ଯାହା ଅବସ୍ଥା, 150 200 ଟଙ୍କା ଧରିଯିବ, ଆପଣ କେଜି ନେଇଗଲେ ମାସେ ଖାଇବ ବସି। ଏଇ ଦୃଷ୍ଟିରୁ ସରକାର କିଛି ବ୍ୟବସ୍ଥା କରୁନି ୟାର କିଛି।
ଯେତେବେଳେ ପିଆଜର ଦର ବୃଦ୍ଧି ହେଇଥିଲା, 100 ଟଙ୍କା ହେଇଥିଲା, ଆପଣ କିଣିଥିଲେ?
ହଁ, କିଣିଥିଲୁ, ଅଳ୍ପ ସ୍ୱଳ୍ପ କିଣିଥିଲୁ। 250 ପିଆଜ ନେଇ ଚଳୁଥିଲୁ। ଗରିବ ଲୋକ ଆମେ କ'ଣ କରିବୁ? 250 ପିଆଜର ମେଣ୍ଟେନ୍ ହେଉଥିଲା ଯେମିତି ପ୍ରକାର, 250 ପିଆଜ ନେଇକି ରାନ୍ଧୁଥିଲୁ, ଖାଉଥିଲୁ। ପିଆଜ ବିନା ତ ଗରିବ ଚଳିପାରିବନି ନା। ପଖାଳ କରିଥିଲୁ, ଭାତ ପର୍ଯ୍ୟନ୍ତ ସବୁବେଳେ ପିଆଜ ଦରକାର। ତେଣୁ କ'ଣ କରିବା?
ତ ଏବେ ସରକାରଙ୍କୁ କ'ଣ ମେସେଜ ଦେବାକୁ ଚାହିଁବେ?
ମେସେଜ ଆମେ ଦେବାକୁ ଚାହୁଁଛୁ, ଯେତେ ଶୀଘ୍ର ପିଆଜ ରେଟ୍ଟା କମାଯାଉ। ବିଧାନସଭା ତ ବନ୍ଦ କରିଦେଇଛନ୍ତି, ଶୀତ ଅଧିବେଶନ ବନ୍ଦ ହେଇଯାଇଛି। ଆମ MLA ମାନେ ଯାଇକି କିଛି କରୁନାହାନ୍ତି, ଖାଲି ଭୋଟ ନେଉଛନ୍ତି, କିଛି କରୁନାହାନ୍ତି। ଏ ସାଧାରଣ ଗରିବ ଲୋକ ପାଇଁ ତାଙ୍କର କିଛି ନାହିଁ, ଖାଲି ଭୋଟ ନେବା ସମୟରେ ଟଙ୍କା ଦେଇକି ଭୋଟ ନେଇ ନେଉଛନ୍ତି।
ନିହାତି ଭାବରେ ଆମେ କଥା ହେଉଥିଲେ ଗ୍ରାହକମାନଙ୍କ ସହିତ ଏବଂ କିଛି କଂଗ୍ରେସର କର୍ମୀ ଯେଉଁମାନେ ରହିଥିଲେ ତାଙ୍କ ସହିତ ମଧ୍ୟ କଥା ହେଉଥିଲେ, ଯେଉଁମାନଙ୍କର ମତ ରହିଛି, କଂଗ୍ରେସ କର୍ମୀମାନଙ୍କର ଯାହା ମତ ରହିଛି ଯେ ପିଆଜ କିଲୋ 40ରେ ବିକି ସେ ସରକାରଙ୍କୁ ଗୋଟେ ମେସେଜ ଦେବାକୁ ଚାହୁଁଛନ୍ତି, ଯେ ବିରୋଧ କରିବାକୁ ଚାହୁଁଛନ୍ତି କି ପିଆଜ କିଲୋ ଯଦି ଆପଣ 100 ଟଙ୍କା କରୁଛନ୍ତି ତେବେ ଗୋଟେ ସାଧାରଣ ଲୋକ ଯିଏକି ପିଆଜ କିଣିବାକୁ ଅସମର୍ଥ ହେଉଛି ଏବଂ ତାର ରୋଷେଇ ସାୟାକୁ ପିଆଜ ଯାଇପାରୁନାହିଁ। ଏବଂ ଏଠାରେ ଆପଣ ଯେତେବେଳେ ଗ୍ରାହକମାନଙ୍କର ମତାମତ ନେଉଥିଲେ, ସେମାନଙ୍କର ମତାମତ ରହିଛି ଯେ ପିଆଜ କିଲୋ ଯଦି ଟିକେ ଦର କମନ୍ତା ଏବଂ ସେମାନେ ମଧ୍ୟ କିଣିବାକୁ ସକ୍ଷମ ହୁଅନ୍ତେ। ଏବଂ ଆପଣ ସିଧାସଳଖ ଆମେ ଚିତ୍ର ଦେଖୁଥିଲେ ରାଜମହଲ ପରିସର, ମୁଁ ସିଧାସଳଖ ଚିତ୍ର ଦେଖାଇବାକୁ ଚାହିଁବି। ଆମେ ଏଠି ରାଜମହଲ ପରିସରରେ ରହିଛୁ, ଯୋଉଠିକିନା ଏବେ ପିଆଜ କିଲୋ 40 ଟଙ୍କାରେ ଭୁବନେଶ୍ୱର ଜିଲ୍ଲା କଂଗ୍ରେସ ବିକୁଛନ୍ତି ଏବଂ ଗୋଟେ ସୁନ୍ଦର ବାର୍ତ୍ତା ଦେଉଛନ୍ତି ଯେ ପିଆଜ କିଲୋ 40 ଟଙ୍କା, ଆପଣ ଯଦି 40 ଟଙ୍କା କରିବେ ତ ସାଧାରଣ ବ୍ୟକ୍ତିବିଶେଷ ମଧ୍ୟ ପିଆଜ କିଣିବାକୁ ସକ୍ଷମ ହୋଇପାରିବେ। ଭୁବନେଶ୍ୱର କ୍ୟାମେରା ପର୍ସନ ସୁବ୍ରତଙ୍କ ସହିତ ପ୍ରିୟମ୍ବଦା, ପିପିଏଲ୍ ନ୍ୟୁଜ୍।